ହାଏ ଫ୍ରେଣ୍ଡସ୍, ହାପି ଦୀପାବଳି। ମୁଁ ଆଜି ତୁମକୁ ଗୋଟେ ବଢ଼ିଆ କଥା କହିବି ଯେ ଦୀପାବଳି କ'ଣ ପାଇଁ ପାଳନ କରାଯାଏ। ଦୀପ ଲଗେଇ କେତେ ସୁନ୍ଦର ଭାବରେ ସଜାସଜି କରି ପୂର୍ବପୁରୁଷମାନଙ୍କୁ ଦୀପ ଦାନ କରନ୍ତି, ସେଥିପାଇଁ ସେଇଟା ଦୀପାବଳି ହେଇଛି। ଫିର୍ ବି ଇଏ ହେଉଛି ମାନେ ମା କାଳୀଙ୍କର ପୂଜା। ଆପଣମାନେ ଜାଣିଥିବେ ଦୀପାବଳିରେ କେତେ ବଡ଼ ଗରିବ ଲୋକମାନେ ତ ଦୀପ ଜାଳିକିରି ପୂର୍ବପୁରୁଷଙ୍କୁ ମନେ ପକାନ୍ତି ଆଉ କାଳୀ ପୂଜା ହେବାର ଯେଉଁ ଆନନ୍ଦ ନିଅନ୍ତି। କିନ୍ତୁ ବଡ଼ ଲୋକିଆ ମାନେ କ'ଣ କରନ୍ତି ଜାଣନ୍ତି? ବଡ଼ ଲୋକିଆ ମାନେ କେବଳ ପଇସା ଗାଣ୍ଡିରେ ନିଆଁ ଲଗେଇକି ଦୀପାବଳି ପାଳନ କରନ୍ତି। କାରଣ ସେମାନେ ଦୀପାବଳି ଦିନ ଦୀପ ତ ଯାହା ଜାଳନ୍ତି ଜାଳନ୍ତି, ଦୀପ ବଦଳରେ ଇଲେକ୍ଟ୍ରିକ୍ ଦୀପ ଲଗେଇ ଦିଅନ୍ତି, ପ୍ଲସ୍ ପ୍ରବଳ ବାଣ ଫୁଟେଇକିରି କାହାକୁ ଆଠଣା ଦାନ କରିବାର ନଥିବ, କିନ୍ତୁ ପ୍ରବଳ ବାଣ ଫୁଟେଇକି ମାନେ ପଇସା ଗାଣ୍ଡିରେ ନିଆଁ ଲଗେଇ ଦିଅନ୍ତି। Thanks, happy Deepavali all of.